ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋର ଏବେ 150 ଫ୍ୟାମିଲି ହେଇଗଲେଣି। 150 ଫ୍ୟାମିଲି ହେବା କ'ଣ କମ୍ କଥା? ମୁଁ ତ ଖୁସି ହେଇଗଲିଣି। ଆପଣମାନଙ୍କ ଆଶୀର୍ବାଦ ଯଦି ହବ, ଆଗକୁ କେମିତି ବଢ଼ି ଚାଲିବି। ଆଜି ଆମ ପରିବାରରେ ସମସ୍ତଙ୍କର ଇଚ୍ଛା ଥିଲା ଦେଶୀ ଚିକେନ ଝୋଳ ଖାଇବା ପାଇଁ। ଆଜି ଥିଲା ବୁଧବାର, ସବୁ ତ ଆମିଷ ବାର, ସମସ୍ତେ ଖାଇବେ। ବାବା ସେଥିପାଇଁ ଫଟାଫଟ ବଜାର ଗଲେ, ଫଟାଫଟ ଚିକେନ ନେଇ ଆସିଲେ। ବାବା କହିଲେ, ମୁଁ ତ ଚିକେନ ଆଣି ସାରିଲିଣି, ମୁଁ ବି ରୋଷେଇ କରିବି। ଫାଷ୍ଟ ଗୋଟେ ପାତ୍ରରେ ସୋରିଷ ତେଲକୁ ପକେଇଲେ। ଗରମ ହେଲା ପରେ ଫୁଟଣ ପାଇଁ ଗୋଟା ଜିରା ପକେଇଲେ। ତାପରେ କଟା ହେଇଥିବା ପିଆଜକୁ ପକେଇଲେ। ତାପରେ ଭଲ ଭାବରେ ସେ ତାକୁ ପଚେଇ ସାରିଲେ। ପିଆଜକୁ ପଚେଇ ସାରିଲା ପରେ ତାପରେ ଚିକେନକୁ ବୋଉ ଧୋଇକି ସଫା କରିକି ଭଲ ଭାବରେ ସେ ରଖିଥିଲା। ତାପରେ ଚିକେନକୁ ପକେଇଲା। ଚିକେନକୁ ଅଳ୍ପ ଅଳ୍ପ କରିକି ଭଲ ଭାବରେ ସଫା କରିକି ବୋଉ ପକେଇଲା। ତାପରେ ବାବା ଏଇଠି ଚିକେନକୁ ଖଡ଼ିଦେଲେ। ଖଡ଼ି ସାରିଲା ପରେ, ତାକୁ ଭଲ ଭାବରେ ସେ ଖଡ଼ି ସାରିଲା ପରେ ତାକୁ ପୁଣି ଥରେ ଘୋଡ଼େଇ ଦେଲେ। ବାବା ଏଇଠି ରୋଷେଇ କରୁଛନ୍ତି, ମୁଁ ବସିକି ରୋଷେଇ ଶିଖୁଛି, କାହିଁକି ନା ଦିଦି ପ୍ରମ୍ପ୍ଟ ହେଇଗଲାଣି, ସମସ୍ତେ ରୋଷେଇରେ ପ୍ରମ୍ପ୍ଟ। ମୁଁ ବି ରୋଷେଇ କରେ, ବାସ୍ ବାବାଙ୍କ ପରି ଏମିତି ଟେଷ୍ଟି ବନେଇ ପାରେନି। ସେଥିପାଇଁ ମୁଁ ବସିକି ରୋଷେଇ ଶିଖେ। ଏବେ ତ ପୁରା ସବୁ ରୋଷେଇ ଶିଖିଗଲେଣି ମୁଁ। ମତେ ଆଉ ରୋଷେଇରେ କେହି କାଟି ପାରିବେନି, କାହିଁକି ନା ମୋ ବାବା ବି ଶିଖେଇ ସାରିଲେଣି। ତାପରେ କିଛି ଆଳୁ ରଖିଥିଲୁ, ଆଳୁ ପକେଇଲେ। ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ଏଟାକୁ ନ ବି ପକେଇ ପାରିବେ। ତାପରେ ଭଲ ଭାବରେ ସେ କଷିଦେଲେ। କଷିଲା ପରେ ପୁଣି ଥରେ ଲୁଣ ପକେଇଦେଲେ। ଲୁଣଟା ଭଲ ପକେଇ ସାରିଲେ, ଆଗ ଲୁଣ ପକେଇଦେଲେ, ସେଥିରେ ମାଂସରେ ଆଉ ଆଳୁରେ ମିଶିଯିବ, ଭଲ ଭଲ ଭାବରେ ସେ ହବ। ତାପରେ କିଛି ଟମାଟୋ ପକେଇଦେଲେ। ଟମାଟୋ ପକେଇ ସାରିଲା ପରେ ପୁଣି ଥରେ ଘାଣ୍ଟିଲେ। ଚିକେନକୁ ଏତେ କଷିବ ଯେ କଷିଲେ ତାର ଟେଷ୍ଟ ବହୁତ ଭଲ ବାହାରେ। ଦେଶୀ ଚିକେନ ନା, ଭଲ ଭାବରେ ସେ କଷିବାକୁ ପଡ଼ିବ। କଷି ସାରିଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ପୁଣି ଥରେ କଷିଲେ, ବହୁତ ସାରା କଷିଲେ। ଆଉ ଗୋଟା ରସୁଣ ବି ଏଥିରେ ପଡ଼ିଥିଲା। କଷିଲେ। ତାପରେ କିଛି ସମୟ ପରେ ତାପରେ ଅଦା ରସୁଣ ପେଷ୍ଟ ଯାହା ବି ଥିଲା, କଞ୍ଚା ଲଙ୍କା ପେଷ୍ଟ ପଡ଼ିଲା। ତାପରେ କାଶ୍ମୀର ରେଡ୍ ଚିଲି ପାଉଡର ପଡ଼ିଲା। ରେଡ୍ ଚିଲି ପାଉଡର ପଡ଼ିଲା ପରେ କଷିଲେ ପୁଣି ଥରେ। ବାବାଙ୍କୁ ଟିକେ ମୁଁ କିଛି ଏମିତି କଥା ହେଉଥିଲୁ, ବାବା, ବୋଉ, ମୁଁ ଏମିତି ମଝିରେ ମଜାମସ୍ତି ବି କରୁଥିଲୁ। ତାପରେ ଦିଦିର ସ୍କୁଲରୁ ସେ ଆସିନଥିଲା, ତାର ଖାଇବାଟା ଲେଟ୍ ହେଇଯାଇଥିଲା। ଆମେ ଝିଅ, ବାବା, ମୁଁ, ବୋଉ ସମସ୍ତେ ମିଶିକି ଏକାଥରେ ଖାଇଥିଲୁ। ଚିକେନ ହେବା ଆଉ ଟିକେ ସମୟ ବାକି ଅଛି, ଖଡ଼ା ହେଇଗଲାଣି ଏବେ, ପୁରା କଷା ସରିଲାଣି। ତାପରେ ଏଇଠି ନା ପାଣି ପଡ଼ିଲା। ଚିକେନଟାରେ ଝୋଳ ରହିବ ନା, ଚିକେନ ଝୋଳ ହବ। ପାଣି ପଡ଼ିଲା ଏଇଠି, ପାଣି ଫୁଟି ସାରିଲାଣି ଏବେ। ତାପରେ ଗରମ ମସଲା, ଚିକେନ ମସଲା, ଜିରା ପାଉଡର ସବୁ ଏବେ ବର୍ତ୍ତମାନ ପଡ଼ିବ। ପଡ଼ି ସାରିଲା ପରେ ତାକୁ କିଛି ସମୟ ଫୁଟେଇବାକୁ ପୁଣି ଥରେ ଛାଡ଼ିଦେବା। ଏଠି ନା ଏବେ ବାବା ପକଉ, ବୋଉ ଦଉଛି ବାବାଙ୍କ ହାତକୁ, ବାବା ପକଉଛନ୍ତି। ଭଲ ଭାବରେ ସେ ଫୁଟିଗଲା ପରେ ଆମର ଚିକେନ କରିଟା ହେଇଯିବ। ବାବା ଏଇଠି ଏବେ ପକଉଛନ୍ତି ଗରମ ମସଲା, ଜିରା ମସଲା, ଗରମ, ତାପରେ ଚିକେନ ମସଲା, ସବୁ ମସଲା ଗୁଡ଼ିକ ଏବେ ପଡ଼ିଗଲା। ତାପରେ ଆମ ଚିକେନଟା ଭଲ ଭାବରେ ସେ ହେଇଗଲା ପରେ, ଧୂଆଁ ତ ବହୁତ ହଉଥିଲା, ଭିଡ଼ିଓ କରିବାକୁ ହଉନଥିଲା। ଲାଷ୍ଟ ଟଚ୍ ଥିଲା ଧନିଆ ପତ୍ରର। ମୁଁ ଧନିଆ ପତ୍ର ଏଇଠିକିନା ପକେଇଦେଲି। ତାପରେ ଚିକେନ କରି ଖାଇବାକୁ ମୁଁ ବସିଗଲି। ଫାଷ୍ଟ ମୋତେ ଖାଇବାକୁ ଦେଲେ। ସେ ଭିତରେ ଟେଷ୍ଟ ଏମିତି ବେଷ୍ଟ ଥିଲା ଚିକେନ କରିକୁ। ଏବେ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ମୋ ସାଙ୍ଗମାନେ। ବାଏ ବାଏ।